ନମସ୍କାର ଦର୍ଶକ ବନ୍ଧୁ, ପିକେ ନ୍ୟୁଜ୍କୁ ସ୍ୱାଗତ। ସାଧାରଣତଃ ବିଭିନ୍ନ ଗାଡ଼ିରେ ସିଟ୍ ବେଲ୍ଟ ବ୍ୟବହାର କରାଯାଇଥାଏ, କିନ୍ତୁ ବିଭିନ୍ନ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଅଟୋ ଗାଡ଼ିରେ କାହିଁକି ସିଟ୍ ବେଲ୍ଟ ବ୍ୟବହାର କରାଯାଇନଥାଏ? କାରଣ ଅଟୋ ସୀମିତ ସହର ଭିତରେ ଚାଲିଥାଏ। ଏହି ଗାଡ଼ିର ସ୍ପିଡ଼ ଲିମିଟ୍ ବହୁତ କମ୍ ଥାଏ। ଏହାଛଡ଼ା ଦୁର୍ଘଟଣା ଜନିତ ପରିସ୍ଥିତିରେ ଆଗ ଚକର ଇନର୍ସିଆ ଅର୍ଥାତ୍ ଜଡ଼ତା ବଢ଼ିବା ସହିତ ତା'ର ପାଖ କିମ୍ବା ଉପରେ ଥିବା ଜାଗାମାନଙ୍କରେ ଇନର୍ସିଆ ବଢ଼ିଥାଏ ଏବଂ ଇଣ୍ଟରନାଲ୍ ଫୋର୍ସ ପାଇଥାଏ, ଯାହାଦ୍ୱାରା ଡ୍ରାଇଭରକୁ ଦୂରକୁ ଫୋପାଡ଼ିବାର ସମ୍ଭାବନା ଥାଏ। ମାତ୍ର ଅଟୋର ଆଗ ଚକ ତୁଳନାରେ ଡ୍ରାଇଭରର ସିଟ୍ ବେଲ୍ଟ ବହୁତ ପଛରେ ଥାଏ। ତେଣୁ ଗୋଟେ ଚକର ଇନର୍ସିଆକୁ ଅଟୋର ପଛ ଚକ ଦ୍ୱୟ ସେୟାର କରିନିଅନ୍ତି, ଯାହାଦ୍ୱାରା ଡ୍ରାଇଭରକୁ ଫୋପାଡ଼ିବାର ସମ୍ଭାବନା ନଥାଏ। ସେଥିପାଇଁ ଅଟୋର ଦୁର୍ଘଟଣାରେ ଡ୍ରାଇଭରକୁ ସୁରକ୍ଷିତ ରହିବାର ସମ୍ଭାବନା ଥାଏ।